କୁକୁର ଲାଙ୍ଗୁଡ଼ କେବେ ସିଧା ହବନି, ହେଲା। ତମମାନଙ୍କ ବ୍ଲକରୁ କିଛି ଶିଖିବା ନାହିଁ, ହେଲା। ତାର ଆନ୍ସରଟା ତୁ ଦେଇପାରିବୁ କି?
ମାନେ ଏବେ ଯୋଉ ନ୍ୟୁବର୍ନ ବେବି ହେଇଛି, ପୁରା ଚାଇନିଜ ଭଳିଆ ଦେଖାଯାଉଛି।
ଚାଇନିଜ ଭଳିଆ।
ଆଉ ମାମା, ଟିକେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି କହିଦିଅ।
ହାପି ମକର ସଂକ୍ରାନ୍ତି ପିଲାମାନେ।
କଣ?
କ'ଣ?
ମୁଁ ବାଢିକି ଥୋଇଛି ଧୂପ ବୁଲେଇବାକୁ ନେଇ, ସେ ଖାଇସାରିଲାଣି।
ଏଇ ଏଇ, ଯେଉଁମାନେ ଦେଖୁଛନ୍ତି ତାଙ୍କ ସବୁବେଳେ ଭଲ ଭଲ କମେଣ୍ଟ ଆସୁଛି, ସେଇଥିପାଇଁ ମୁଁ କମେଣ୍ଟ ବକ୍ସ ଅଧିକାଂଶ ଅଫ୍ କରିକି ରଖୁଛି।
ସିଏ ଦିନେ ଅଧେ।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଜାଣି ଯାଇଥିବେ, ଆଉ ମୁଁ ଆପଣମାନଙ୍କୁ କିଛି କହିବିନି। କାଲି ଆକ୍ଚୁଆଲି ମୋ ମାଇଣ୍ଡଟା ବହୁତ ଖୁସି ଥିଲା। ଆଉ ଗୋଟେ କଥା, ଆପଣମାନେ ତ ବେବି କଥା ବି ଜାଣି ଯାଇଥିବେ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିବା ଆଜି କ'ଣ ମଜାମସ୍ତି ହେଉଛି ଆଉ କ'ଣ ନାହିଁ। ଆଉ ମୁନି ଏବେ ଛାତ ଉପରେ ଅଛି, ମୁଁ ତା ସହିତ ଏଇନା ଯାଇକି ଆପଣମାନଙ୍କୁ ଦେଖା କରାଉଛି, କ'ଣ ସେ କରୁଛି, କ'ଣ ନାହିଁ, କେତେ ଖୁସି ଅଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଡାଇରେକ୍ଟ, ଚାଲନ୍ତୁ ବ୍ଲଗ୍ ଆଡ଼କୁ ଚାଲ। ମାନେ ବିଶ୍ୱାସ କରିବେନି ଆପଣମାନେ, ମୁଁ ତ ଖୁସି ଅଛି, ସେ ବି ଖୁସି ଥିବା। I mean ଛାତ ଉପରେ ବସି, କାରଣ ତା ଦେହଟା ଭଲ ନାହିଁ, ତା ଦେହଟା ଏନି ଟାଇମ୍ ଖରାପ ରୁହେ। ଆରେ ହେଇ, ସଂକ୍ରାନ୍ତି କ'ଣ ନନା ରେଡ଼ି?
ଆରେ, ହସ୍ପିଟାଲରୁ କଲ୍ ଆସୁଛି।
କ'ଣ?
ହ୍ୟାଲୋ।
କ'ଣ ହେଲା? ହଁ?
ସାଇବର କ୍ୟାମ୍ପ ଫୋନ୍ କରିଛି।
ହଁ।
ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ।
କହୁଛି ମୁଁ ମୁଖ୍ୟମନ୍ତ୍ରୀ କହୁଛି।
ଆପଣ ଏବଂ
ସାଇବର କ୍ୟାମ୍ପ ଦେଖୁଛ କି କେମିତି ଫେକ୍ ଆଜିକାଲି ବାହାରିଲାଣି।
ସେ ଛାଡ଼, ଫେକ୍ ନୁହେଁ ଆକ୍ଚୁଆଲି ଧନ, ଗୋଟେ କମେଣ୍ଟ ଆସିଛି, ହେଲା, ବୁଝିଲୁ? କୁକୁର ଲାଙ୍ଗୁଡ଼ କେବେ ସିଧା ହବନି, ହେଲା। ତମମାନଙ୍କ ବ୍ଲକରୁ କିଛି ଶିଖିବା ନାହିଁ, ହେଲା। ତାର ଆନ୍ସରଟା ତୁ ଦେଇପାରିବୁ କି?
କଣ କହିଲା? କୁକୁର ଲାଙ୍ଗୁଡ଼ କେବେ ସିଧା ହବନି।
କୁକୁର ଲାଙ୍ଗୁଡ଼, ମୁନି ଯାହା ବି କିଛି ଶୋଧିଲା, ହେଲା, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହବନି।
ହଁ।
ତମମାନଙ୍କ ବ୍ଲକରୁ କିଛି ଶିଖିବାକୁ ମିଳୁନି।
ତୁ ଦେଖୁଛୁ କାହିଁକି? ଫାଷ୍ଟ ଅଫ୍ ଅଲ୍ ତୁ ଦେଖୁଛୁ କାହିଁକି? ଏତେ କମେଣ୍ଟ କରୁଛୁ କାହିଁକି? ତୋ ହାତ କାଟୁନି ନା?
ମୁଁ ଆପଣମାନଙ୍କୁ ଏଇ ଗୋଟା ସାଇଡ଼ରେ ଦେଖେଇ ଦେଉଛି କମେଣ୍ଟଟା। ଆଉ ଗୋଟେ କଥା କହୁଛି, ଇଏ ଯେଉଁ ନୁହେଁ, କ'ଣ କହିଲି, ଇଏ ବୋଧେ ତା ଫ୍ୟାମିଲିକୁ ବହୁତ ବଢ଼ିଆ ବଢ଼ିଆ କଥା ଶିଖଉଥିବ। ଏବେ ଯେଉଁ ଚାଲିଛି ହଣା କଟା, ଏଗୁଡ଼ା ସବୁ ତା ଫ୍ୟାମିଲି ଦେଖିଲେ ମାନେ କ'ଣ କହିଲୁ, ଶିକ୍ଷା ପାଉଥିବେ।
ଶିକ୍ଷା ପାଇବେ, ହଁ, ଯିଏ ହାଣିବ।
ହଁ, ତାପରେ ଆଉ ଗୋଟେ କଥା, ଏମାନଙ୍କୁ କିଏ କହୁଛି ଯେ ଦେଖିବାକୁ?
ଫାଷ୍ଟ ଅଫ୍ ଅଲ୍ ଏମାନେ ନା ଆମ ଭିଡିଓ ଦେଖି ସହି ପାରୁନାହାନ୍ତି, ସେ ଗୋଟେ କଥା, ସେଥିପାଇଁକା ସେମାନେ ଏମିତି ଖରାପ।
ହଁ, ଏ ତାପରେ ସହନ୍ତୁ କି ନ ସହନ୍ତୁ, ଆରେ ଇଏ କ'ଣ?
ତମ ହାତ କାଟୁନି ନା ଏମିତି ସବୁ କମେଣ୍ଟ କରୁ।
ନା ନା, ଆଉ ଗୋଟେ ହାତ କାହିଁ କାଟିବେ? ଏମାନଙ୍କର ତ ଘରେ ବସି ବସି କାମ, ଯେଉଁମାନେ ଘରେ ସବୁ ଥାଆନ୍ତି ଗୋଟେ ଗୋଟେ, ସେମାନେ ଆଉ କ'ଣ।
ବେହୁଦାରେ ବସିଥାନ୍ତି ସେଇମାନେ ଏଇ ସବୁ ଏଇ କମେଣ୍ଟ ଗୁଡା।
ହଉ ଛାଡ଼, ତାଙ୍କ କଥା ଛାଡ଼। ତାର ତା ସ୍ୱାମୀର ବୋଧେ କୁକୁର ଲାଙ୍ଗୁଡ଼ ଥିବ, ସେଇଥିପାଇଁ ସେ କ'ଣ କହିଲୁ।
ସେଥିପାଇଁ ସେ ସମସ୍ତଙ୍କୁ କୁକୁର ଭାବୁ।
ଛାଡ଼ ସେ କଥା ଛାଡ଼। ଆଉ ତୁ ଆଜି କେତେ ଖୁସି ଅଛୁ କହ?
ମୁଁ ତ ଆଜି ବହୁତ ଖୁସି ଅଛି, ମାନେ କହିହେଉନି। ମୁଁ ତ ଏବେ ବସିକି ଗୋଟେ ଜିନିଷ ଦେଖୁଥିଲି।
କ'ଣଟା ଦେଖା?
ଦେଖିବ, ମାନେ ଏବେ ଯୋଉ ନ୍ୟୁବର୍ନ ବେବି ହେଇଛି, ପୁରା ଚାଇନିଜ ଭଳିଆ ଦେଖାଯାଉଛି।
ଚାଇନିଜ ଭଳିଆ
ମୋ ଭଉଣୀର ଝିଅ ଦେଖ, ଦେଖାଯାଉନଥିବ।
ଦେଖାଯାଉନଥିବ କି? ହଁ।
ଚାଇନିଜ ଭଳିଆ ଦେଖାଯାଉନି?
ହଁ ରେ
ଗୁଡୁ।
ଗୁଡୁଲୁଟା। ଆଉ ମାମା ତ ଏବେ କାମ କରୁଛି। ଆଉ ମୁଁ ଦୟାକରି ସମସ୍ତଙ୍କୁ କହୁଛି, ଯେଉଁମାନଙ୍କର ଛାଡ଼, ଆଉ କିଛି କହିବିନି। ଆଉ କେ ଚାଲ ଆମେ ଯିବା ଖାଇବା, ଆକ୍ଚୁଆଲି ଲେଟ୍ ହେଲାଣି। ମୁନିକି ମୋତେ ମେଡ଼ିକାଲ ନେଇକି ଯିବାର ଅଛି, ମେଡ଼ିକାଲ ନେଇକି ଯିବାର ଅଛି।
ଆଉ ଯିବା, ହସ୍ପିଟାଲରୁ କଲ୍ ଆସୁଛି ବା। ବ୍ଲଡ ଟେଷ୍ଟ କରିଥିଲି
ଦୟାକରି ମୁଁ ସମସ୍ତଙ୍କୁ କହୁଛି, ମୁଁ କହୁଛି।
ନା। ଆଜି ଏତେ କାମ ଟେନସନ୍ ଭିତରେ ମୁଁ ଆଉ ବ୍ଲଗ୍ ବନେଇବା ପାଇଁ ଟାଇମ୍ ପାଇଲିନି। କିନ୍ତୁ ହଉ, ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ। ମୁଁ ଏଇଠି ରଖିଛି ବେସନ ଆଉ ହଳଦୀ। ଆକୁ ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି, କାହିଁକିନା ମୁଁ ବହୁତ ଦିନ ହେଲାଣି ବେସନ ହଳଦୀ ୟୁଜ୍ କରୁଛି। ଆଉ ମୋ ମାମୁଁଙ୍କ ବାହାଘର ଆଉ 15 ଦିନ ରହିଲା, ତ ମୋତେ ସେ ବାହାଘରରେ ବେଶୀ ଗ୍ଲୋ ଦେଖେଇବାର ଅଛି ମୋ ଫେସ୍କୁ। ତ ମୁଁ ଆକୁ ଆପ୍ଲାଏ କରିକି ଆପଣମାନଙ୍କ ପାଖକୁ ଆସୁଛି।
ହ୍ୟାଲୋ ଧନ, ଇଏ କ'ଣ?
ହେ ରୁହ, ତମେ କିଛି ଜାଣିନ।
କ'ଣ କିଛି ଜାଣିନି? ଇଏ କ'ଣ ହଳଦୀ ଲଗେଇଲାଣି ମୁହଁରେ?
ହଳଦୀ ଆଉ ବେସନ ଗୋଟେ ନାରୀର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ?
ସୌନ୍ଦର୍ଯ୍ୟ ହଉଛି ସୌନ୍ଦର୍ଯ୍ୟ ହଉଛି ତା ମୁହଁ, ମାନେ ତା ଫେସ୍।
ସୌନ୍ଦର୍ଯ୍ୟ କ'ଣ କିଲୋ?
ଆଉ ମୁଁ ଆକୁ 7 ଦିନ ହେଲାଣି ୟୁଜ୍ କରୁଛି, ଆଜି ଆଉ ଥରେ ୟୁଜ୍ କରୁଛି, ପୁଣି ଆଉ ଥରେ ପୁଣି ଆପ୍ଲାଏ କରୁଛି। ଗୋଟେ କାମ ଚକ୍କରରେ ମୋ ଫେସ୍ ଗୁଡ଼ା ପୁରା ପିମ୍ପଲ୍ସ ହେଇ ଡଲ୍ ପଡ଼ିଯାଉଛି ମୋ ଫେସ୍ ପୁରା। ଦେଖିବନି କି ମୁଁ ଏଇନା କେତେ ଗ୍ଲୋ କରିବି?
ହଉ ହଉ, ଦେଖିବା ଦେଖିବା କେତେ ଗ୍ଲୋ। ଧନ, କ'ଣ
ରୁହ, ଯାଉଛି।
କ'ଣ ଯାଉଛି? ଏ ପ୍ରଭୁ, ଏ ଦେଖିଲ ତା ମୁହଁକୁ ଟିକେ ଦେଖିଲୁ।
ଏ ହେ, ହଳଦୀ ବସନ୍ତ।
ଜାଣିଥିଲି, ଏତେ ଦିନ ହେଲା ୟୁଜ୍ କରିକି ଏଇଆ ହିଁ ହବ, ମୁଁ ଜାଣିଥିଲି। ଏ ସବୁ ଟାଇମ୍ ୱେଷ୍ଟ, ଆଉ କିଛି ବି ନାହିଁ।
ସତେ ତ ଟାଇମ୍ ୱେଷ୍ଟ।
ଟେନସନ୍ ଲାଗୁଛି ମାମା।
ମାମା କଣ କରିବ?
15 ଦିନ ରହିଲା, ଦେଖିଲ ମୋ ଫେସ୍ରେ ଜମା ବି ମାନେ ଚେଞ୍ଜେସ୍ ନାହିଁ, ପିମ୍ପଲ୍ସ ହଉଛି, ଡଲ୍ ପଡ଼ିଯାଉଛି, ଭାରି ଟେନସନ୍ ଲାଗୁଛି।
କଣ ଦେଖୁଛୁ କଣ?
ଆରେ ହେ, ମୁଁ ଆକୁ କେମିତି ଭୁଲିଗଲି?
କଣ ବେ?
ଡମଡକର 10% ନିଆସିନାମାଇଡ୍ ଫେସ୍ ସିରମ୍। ଆକୁ ମୁଁ ମାସେ ହେଲାଣି ୟୁଜ୍ କରୁଛି, କିନ୍ତୁ ଭିଡ଼ିଓ କରିନି।
ସତରେ?
ସତରେ। ତାକୁ ୟୁଜ୍ କରିବା ବହୁତ ଇଜି। ବାସ୍ କିଛି ଡ୍ରପ୍ ନିଅନ୍ତୁ, ସର୍କୁଲାର ମୋସନରେ ମସାଜ କରନ୍ତୁ ଆଉ କିଛି ସମୟ ଭିତରେ ଆର ରେଜଲ୍ଟ ପାଆନ୍ତୁ। ଆପଣଙ୍କ ଫେସ୍ ବ୍ରାଇଟ୍ ଆଣ୍ଡ ଗ୍ଲୋ କରିବ, କାହିଁକି ନା ଏଥିରେ ଅଛି ନିଆସିନାମାଇଡ୍, ଯିଏକି ଆମ ସ୍କିନ୍ର ଡିପ୍କୁ ଯାଇକି ଆମ କମ୍ପ୍ଲେକ୍ସନକୁ ବ୍ରାଇଟେନ୍ କରାଏ, ଅନଇଭେନ୍ ସ୍କିନ୍ ଟୋନ୍ ପ୍ରୋଭାଇଡ୍ କରେ ଆଣ୍ଡ ଡାର୍କ ସ୍ପଟ୍ ରିମୁଭ୍ କରେ। ଆପଣମାନେ ଦେଖିଥିବେ କାଲି ମୋ ଫେସ୍ କେତେ ଡଲ୍ ଦେଖାଯାଉଥିଲା ଆଉ ସେ ପ୍ରଡ଼କ୍ଟଟା ୟୁଜ୍ କଲା ପରେ ମୋ ଫେସ୍ କେତେ ଗ୍ଲୋ ଆଣ୍ଡ ବ୍ରାଇଟ୍ ଦେଖାଯାଉଛି। ଆଉ ଏ ପ୍ରଡ଼କ୍ଟଟା ତ ମୋର ପୁରା ପସନ୍ଦ ହେଇଯାଇଛି। ଆଉ ସବୁଠୁ ଭଲ କଥା ହେଲା, ଏଇଟା କେବଳ 250ରେ ହିଁ ଆସୁଛି। ଆଉ ଆପଣମାନେ ଚାହିଁଲେ ଏଇଟା purple.comରୁ ଅର୍ଡ଼ର କରିପାରିବେ। ମୁଁ ସଜେଷ୍ଟ କରିବି, ଆପଣ ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ। ମାମା, ଆଜି ସ୍ପେଶାଲ ମକର ଚାଉଳ କରୁନ କି?
କରୁଛି।
କାଇଁଆ?
ଏଇଠି।
ଏରେ, ଆମର ମକର ଚାଉଳ ହଉଛି। ଦେଖ, ମକର ଚାଉଳ ପୁରା ରସଗୋଲା ଆଉ ସେ କଦଳୀ, ଗୁଡ଼, ଗୋଲମରିଚ ତ ଛେଚିନ ବୋଧେ?
ଛେଚିବି।
ସବୁ ପଡ଼ିକି ପୁରା ବଢ଼ିଆ ମାତ୍ରାରେ ହେଉଛି ରସଗୋଲା। ହେଇଠି ଗୋଲମରିଚ ନିଅ। ଏଇ ଗୋଲମରିଚ ଆଦେହରେ ପଡ଼ିବ। ଆଦେହରେ ଅଲରେଡ଼ି ନଡ଼ିଆ ପଡ଼ିଛି, ଚାଉଳ ପଡ଼ିଛି, ଗୁଡ଼ ପଡ଼ିଛି। ଆଉ କ'ଣ କ'ଣ ପଡ଼ିବ? ଆଉ କ'ଣ ଗୁଜୁରାତି ପଡ଼େ କି?
ଗୁଜୁରାତି ପଡ଼ିବ, ଗୋଲମରିଚ।
ମକର ଚାଉଳ କ'ଣ ମକର ଭୁଜଙ୍କର ଫେଭରେଟ୍? ହାଁ।
ତ ମକର ଚାଉଳ।
ମୋ ମାମା କେମିତି ଛେଚୁଛନ୍ତି। ମାନେ ପ୍ୟାକେଟ୍ ଆଣିବ, ପୁରା ଶସ୍ତା ସୁନ୍ଦର ମଜବୁତ ଭାତରେ ଗ୍ରାଇଣ୍ଡିଙ୍ଗ ନ କରିକି ଛେଚିବ। କ'ଣ ଏମିତି ବଇଛ? ଏ ପୁରା ପୁରା ଦୂରରୁ ପୁରା ଭୂତ ଭଳିଆ ତମେ ଦେଖାଯାଉଛ ଲୋ। ମେଡ଼ିସିନ ଗୁଡ଼ା ଯେଉଁ ଖାଉଛ, ଆଣ୍ଟିବାୟୋଟିକ୍ ଗୁଡ଼ା, ସେଇଟା ତମ ଉପରେ ପ୍ରଭାବ ପକାଉଛି। ଏ ବାବୁ, ଜଲ୍ଦି ବାହାର ଯିବା, ହସ୍ପିଟାଲ ଯିବା। ଦିନରେ ଯିବ କହିକି ଶୋଇପଡ଼ିଲ, ଜାଣିପାରୁନ ବୋଧେ। ମକର ଚାଉଳର ନଡ଼ିଆ ଖାଇବ ବୋଲିକା ମୋ ବାବା ସେଠି ରାଗି ରାଗି ରୁଷି ରୁଷି ଶୋଇଲା। ଆଉ ମାମା ଏଠି ମକର ଚାଉଳ କରୁଛନ୍ତି। ଆଉ ମାମା, ଟିକେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି କହିଦିଅ।
ହାପି ମକର ସଂକ୍ରାନ୍ତି ପିଲାମାନେ।
କଣ କଣ? ମକର ସଂକ୍ରାନ୍ତି କି ସର ସଂକ୍ରାନ୍ତି?
ହାପି ମକର ସଂକ୍ରାନ୍ତି ପିଲାମାନେ।
ପିଲାମାନେ। ଓ, ଏମିତି ଗୋଟା ଗୋଟା ଛେଚିଲ।
ଛୁରୀ ଦେଇଥିଲେ ହେଇଥାନ୍ତା ନା।
ତମେ ଛେଚି ପାରିଲନି। ଦେଖ କେମିତି ଛେଚିଲେ ମୋ ମାମା। ତାଙ୍କୁ କିଛି ଆସେନି, ତାଙ୍କ ମା ତାଙ୍କୁ କିଛି ଶିଖେଇ ନାହାନ୍ତି। ମୁଁ ଯୋଉ ଆଈ, ଆମର ଆଈ, ତମେ ଦେଖିଥିବ ମାଇଁକି। ଆଉ ସେତିକି ତ ରାଗ ହେଇଯିବ। ଚକଡ଼ା ବ୍ୟାକ୍ କ୍ୟାମେରା କରୁଛି। ସୁଇଟି ପଇଛି ତା ଭିତରେ।
ମତେ ବରଯାତ୍ରୀ ଯିବାର।
କ'ଣ ଏଇ କଥାଟା ବ୍ଲଗ୍ରେ କହିବି?
ହଁ, ସତ କଥା। ବରଯାତ୍ରୀକି ଯିବିନି ମାନେ ରିସେପସନକୁ ଜମା ଯିବିନି।
ଯୋଉ ଚାମଚ ପକେଇଦେନେ, ଧୂପକାଠି ନେ।
ଓହୋ, ଆମେ ଆଉ କିଛି ସମୟ ପରେ ଆଉଛୁ। କଣ ହବ ଏତେ ରାତିରେ କୁଆ ଛାତ ଉପରେ?
ମକର ଚାଉଳ ନେଇକି ଯାଉଛନ୍ତି। ଠାକୁରଙ୍କ ପାଖରେ ଭୋଗ ସରିଲାଣି।
ଭୋଗ ବା ଖାଇବାକୁ ଆଗେ ପଳେଇଲାଣି।
ଭୋଗ ଖାଇବା ବାଟି ତ ଆଗେ ଆସିବେ ଆଉ।
ସେ କଣ କରିଛି ଛାତ ଉପରଟା ବୋଲ ମା, ଏଇଟା କଣ ବେ?
ଏଇଟା ତା ପାଇଁ ଗାର୍ଡେନ, ଗାର୍ଡେନ।
ଗାର୍ଡେନ ଆଉ କଣ କଣ?
ମୁଁ ବାଢିକି ଥୋଇଛି ଧୂପ ବୁଲେଇବାକୁ ନେଇ, ସେ ଖାଇସାରିଲାଣି।
ଏଇ ଏଇ।
ର ବାବୁନି ଦେବୀ।
କଣ ଏମିତି ହଉଛୁ ତୁ? ଏଇ ଏ ଭୋଗ କରିଦବୁ ଆଗେ। କଣ ଆଉ କହିବି? ନମସ୍ତେ କମଳା ମା। କଫଟା ହେଇଯାଇଛି, ସେଥିପାଇଁ ସେମିତି ଶୁଭିଲା, ନହେଲେ ଭଲ ସୁବିଧା। ଆରେ ବାବୁନି, ଠାକୁର ଖାଇବେ ଆଗେ, ତୁ କାହିଁ ଏମିତି ହଉଛୁ? ତୁ ଖାଇବୁ ଖାଇବୁ, କାହିଁ ଏମିତି ହଉଛି ମୋ ପୁଅ? ଦେଇଲୁ ଟିକେ, ଦେଇଦେ।
ଚାଖ।
ନା, ସେ ତଳେ ତା କାହିଁ ଦେଲୁ ନା, ତା ଇଜ୍ଜତ ପଳେଇଲା, ସେ ଖାଇବନି।
ଓହୋ, ଠାକୁରଙ୍କ ପ୍ଲେଟରେ ଖାଇବ।
ସେ ଗୋଟେ ଠାକୁର ମନେ ମନେ।
ଦେଖ, ଗୋଟେ କ୍ୟୁଟ୍ ସା ଇଏ ଯୋଉ କଣ କହିଲ, ଡିଆସିଲି।
ହଁ, ଏଇଟା ଦେଖିଛି, ଏଇଟା 50 ଟଙ୍କା।
50 ଟଙ୍କା।
ହଁ, ଚାଲ ଯିବା, ମେଡ଼ିକାଲ ଯିବା, ଚାଲ।
ଇଜ୍ଜତ କେତେ ଆର, 50 ଟଙ୍କା ଆର ହେଇଥିବ।
ଚାଲ ଯିବା। ଆମେ ରେଡ଼ି ହେଇଗଲେ ଏବେ ଆକ୍ଚୁଆଲି ଯିବୁ ମେଡ଼ିକାଲ। ଆକ୍ଚୁଆଲି ମୁନିକି ନେଇକି ଚେକଅପ୍ ତାର ଅଛି। ଆଉ ମୁଁ ତ ଆପଣମାନେ ଜାଣିପାରୁଥିବେ, ଗାଡ଼ି ଚଲେଇ ପାରୁନି, ତଥାପି ଏ ହାତରେ ମୁଁ ମ୍ୟାନେଜ୍ କରୁଛି, କାରଣ ମୋ ବେବି ପାଇଁ, ଆଉ କାହା ପାଇଁ ନୁହେଁ। ମୋ ମାମା ଦେହ ଖରାପ ହେବ ଯଦି, ତଥାପି ମୁଁ ଏ ହାତରେ ତାକୁ ଟେକି ଟେକି ନେଇଯିବି। ସେତିକି ଦମ୍ ଅଛି, ସେତିକି ଜିଗରା ଅଛି ଏ ଟୋକାର, ସେଇଥିପାଇଁ।
ସେଇ 100 ଟଙ୍କାରେ ଯାହା ହବ ଆଣିବୁ, ଆଉ ପଇସା ନାହିଁ ମୋ ପାଖରେ।
କ'ଣ 100 ଟଙ୍କା ଦେଲାଣି?
ଏ ସିଏ ଇଏ ଟମାଟୋ ପାଇଁ ଦଉଛନ୍ତି ପଇସା।
100 ଟଙ୍କା ଯାହା ହବ ମାନେ ପଇସା ଦବା ପାଟି ଖାଲି କୁଞ୍ଚୁ କୁଞ୍ଚୁ ହଉଛନ୍ତି, କୁଞ୍ଚୁ କୁଞ୍ଚୁ।
ଜାଣତିରେ ପୁଅ।
ଏଟା କି ଡାଇଲଗ ବେ, କୋଉଠୁ ଶିଖୁଛ ସବୁ ତମେ? ଯେତେ ର ର ର ଯେମିତି ଆଉ ଗୋଟେ କଥା, ଆଉ ଗୋଟେ ନା ନା, ଆଉ ଗୋଟେ କଥା କହୁଛି।
ବହୁତ ଶୀଘ୍ର।
ମୁଁ ଆଇକି ପଚାରିଲି, ତୋର ଅଲ୍ଟ୍ରାସାଉଣ୍ଡ ହେଇଛି? ସେ କହିଲା ନାଇଁ।
ଅଟୋ ସାଉଣ୍ଡ।
ନା ନା, ସେ କହିଲା ମୁଁ ବାରି ଆଡକୁ ଗଲି, ବବି ଜନ୍ମ ହେଇଗଲା। କହିଛି ନା କହିନି? ସତ କହିଲ, କହିଛି ନା କହିନି?
ମାମାକୁ ଖାଲି କହୁନ ଅଲ୍ଟ୍ରାସାଉଣ୍ଡ କହିବେ, ସେ କଣ କହିବେ? ମାମା,
ଆମେ ଅଲ୍ଟ୍ରାସାଉଣ୍ଡ କହିଲ, ଅଲ୍ଟ୍ରାସାଉଣ୍ଡ।
ମୁଁ କିଛି କହିପାରିବିନି।
ଆମେ ଯିବା, ଯିବା, ଯିବା।
ମୋ ସାଥୀ ହସ୍ପିଟାଲ। ଆଉ ଦେଖିବା ହସ୍ପିଟାଲରେ କ'ଣ ହଉଛି, ମାନେ ଆଜି ଜଣା ନାହିଁ। ମୁଁ ତ ବାଗେଇ ପୁରା ବସିଛି, କାହିଁକିନା ବାଇକ୍ରେ ଯିବା ପାଇଁ ମୋତେ ପୁରା ଡକ୍ଟର ପୁରା ରୋକଠୋକ ମନା କରିଦେଇଥିଲେ କି ତୁ ବାଇକ୍ରେ ଯିବୁନି, କିନ୍ତୁ ବାଧ୍ୟ ବାଇକ୍ରେ।
ଲୋକ, ଆମେ ତ ଗରିବ ଲୋକ, ବାଇକ୍ ଛଡ଼ା ଆଉ କିଛି ନାହିଁ। ଯାହା ପଲସର ଭଙ୍ଗା କିଲୁ ନା, ଆଉ କୋଉଠି ଯିବୁ? ଥୋଡ଼ି ନା ଅଟୋରେ ଯିବୁ। ଅଟୋରେ ଗଲେ ନା 500 ଟଙ୍କା ଦେଇପାରିବୁନି ଆମେ। ହଉ ଚାଲ ଯିବା। ଆକ୍ଚୁଆଲି କେଉଁ ବେଳାରେ ଆମେ ଆଇଛୁ ଆଜି, କାହା ମୁହଁ ଆମେ ଚାହିଁଛୁ, କେଉଁ ବେଳାରେ ଆଇଛୁ, କାହା ମୁହଁ ଚାହିଁଛୁ, ମ୍ୟାଡ଼ାମ୍ ଆମର ନାହାନ୍ତି, ଆଉ କ'ଣ କହିବି? ଆମେ ଆକ୍ଚୁଆଲି ଇଞ୍ଜେକ୍ସନଟା ଦେଇଦେବା, ଯେଉଁ ଇଞ୍ଜେକ୍ସନଟା ଏବେ ନେବ। ଆଉ ଆମେ ବୋଧେ କାଲି ପୁଣି ଆସିବାକୁ ପଡ଼ିବ। କାଲି ପୁଣି ଆସିବାକୁ ହେଲେ ଅଲ୍ଟ୍ରାସାଉଣ୍ଡ ପାଇଁ ସେ ଦେବେ ଡେଟ୍ଟା। ଡେଟ୍ଟା ତ ଦେବେନି?
ଡେଟ୍ ଦେଇ ଦେଇଛନ୍ତି।
ଅଲ୍ଟ୍ରାସାଉଣ୍ଡ କରିକି ଡାଇରେକ୍ଟ ଆସିବା, ଆଉ କାହିଁ ଆସିବା?
ଆଉ କାହିଁ ଆସିବା, ଅଲ୍ଟ୍ରାସାଉଣ୍ଡ କରିକି।
ଅଲ୍ଟ୍ରାସାଉଣ୍ଡ କରିକି ଡାଇରେକ୍ଟ ଆସିବା। ମ୍ୟାମ୍ ନାହାନ୍ତି, ସେ ଖାଲି
ଇଞ୍ଜେକ୍ସନଟା ଦେଇଦେଲେ ତ ଏବେ।
ଆଉ ଆସିବେନି, ଇଞ୍ଜେକ୍ସନ୍ ଦେଇଦେବେ ସେ।
ଲାଗୁ ଦେଇଦେବେ।
ହଉ ଯିବା, ଭିତରକୁ ଯିବା। ଆମେ ଆସିକି କହୁଛୁ କ'ଣ ହେଇଛି କ'ଣ ନାହିଁ। ମୁନିକି ଇଞ୍ଜେକ୍ସନଟା ଦିଆହେଉଛି, ଆକ୍ଚୁଆଲି ବେବି ପ୍ରୋଟେକ୍ସନ୍ ପାଇଁ ଇଞ୍ଜେକ୍ସନଟା। ସବୁ ଠିକ୍ଠାକ୍ ଅଛି, ଦେଖିବା କ'ଣ ହେଉଛି ମା ତାରିଣୀଙ୍କ ଦୟାରୁ। ହଉ, ଆକ୍ଚୁଆଲି ଆମେ ଏବେ ଯିବା।
ମୁଣ୍ଡ କଣ ହେଇଯାଉଛି ମୋର।
କି ପେସେଣ୍ଟଟାକୁ ନେଇକି ଆଇଛି ମୁଁ? ପେସେଣ୍ଟ ଆକ୍ଚୁଆଲି ମୋ ଗ୍ୟାସ୍ ହେଇଯାଇଛି।
ସେଇ ଟିଟିଟା ଏତେ ଛୋଟଟା, ମାନେ ବିଶ୍ୱାସ କରନି, ସେଇଟା ଯେତେବେଳେ ଗଲା ମୋ ଦେହ ମୁଣ୍ଡ କଣ ହେଇଗଲା। ଏବେ ମୋ ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଉଛି। ଡର ଲାଗୁଛି ମୁଁ ଗାଡ଼ିରେ କେମିତି ଯିବି।
ହଗି ହଗି ଯିବ।
ଯାଉଛି ଦେଖୁଛ, ଦେଖିବ ଦୂରରୁ କ'ଣ କହିବ।
ତ ଏଇଟା ଘୋଡ଼ା ଆମ ଛୁଆ ନଜର ପଡ଼ିବ, ଘୋଡ଼େଇକି ଯିବୁ ନା ଆଉ।
ତମେ ଯେମିତି ଘୋଡ଼ଉଛ, ମତେ ଲାଗୁଛି ଡବଲ ଡବଲ ହେଇଯାଉଛି।
ଆମେ ଘରକୁ ଯିବା ଏବେ। ମୋତେ ଆକ୍ଚୁଆଲି କଫ ହେଇଯାଉଛି।
ଠକନି ତମେ ଧନ, ଠକନି। ଆରେ ଗୋଟେ ମଜାଦାର କଥା ଶୁଣିବ। ଏଇ ବ୍ଲାଉଜରେ ନା ଡିଜାଇନଟା ହେଉଛି ହାତର, ଏଇଟା ତ ଡିଜାଇନ ଅଛି। କହିଲା ଆଉ ଇଞ୍ଜେକ୍ସନଟା ଦେବ। ମୁଁ କହିଲି କୋଉଥିରେ? ଏଇ କଣାରେ ଦେବ? ଏଇଠି ଗୋଟେ କଣା। ହସି ହସି ଗଡ଼ିଲେ ତମେ।
ହଁ, ହଉ ହଉ ହଉ, ଖାଇବା ସରିଲା।
ମଟର ସୁପ୍ ପୁରା ଟେଷ୍ଟି ଅଛି। ମଟର ସୁପ୍ ଖାଇଲା ପରେ ମୋ ବେବି ବହୁତ କିକ୍ ମାରୁଛି।
ଆକ୍ଚୁଆଲି ଏବେ ଆମେ ମୋମୋ ଖାଉଛୁ, ଆଉ ମୋମୋ ଖାଇକିନା ଆମେ ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି ଆଉ କ'ଣ ହେଇଛି। ଆଉ ବାବୁନି, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଦିଆ ଭିତରକୁ ଚାଲ। ନାଇଁ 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 ନାଇଁ।
ଚାଲ ଚାଲ।
ଆମେ ଆସିକି ଏବେ ପହଞ୍ଚିଲୁ।
ମଦର, ମଦର, ରକ୍ଷା କର।
ଆମେ ଆକ୍ଚୁଆଲି ଏବେ ଆସି ପହଞ୍ଚିଲୁ। ମୁଁ ଆଉ ଟିକେ ପରେ ଦେଖାଉଛି ଆପଣମାନଙ୍କ ସହିତ।
ମୋର ସରିଲାଣି, ତମେ ଖାଇନ?
ଏ ମାମା କ'ଣ ପୋଛି ସାରିଲାଣି।
ଆଜି ସଂକ୍ରାନ୍ତି।
ହଁ, ଆଉ ମକର ସଂକ୍ରାନ୍ତିରେ କ'ଣ ଏନ୍ଜୟ କଲ?
ମକର ଚାଉଳ କରିକି।
ଆଲେ ମାମା, ସବୁ କହୁଛନ୍ତି ଆମର ପୁଅଟା ହବ, ଆମ ଝିଅ ହବନି? ଲକ୍ଷ୍ମୀ ଆସିବେ ନା କ'ଣ ଆସିବେ?
ଝିଅଟା ହବ।
ଝିଅଟା ହବ ନା? ତୁ କେମିତି ଜାଣିଲୁ?
ମୁଁ ଜାଣିଛି।
ସତେ ନା କ'ଣ?
ହଁ।
ରେଡି, ଫାଇନାଲି ଆମ ଝିଅଟା ହବ। ଆଉ ତୋ ଭଉଣୀଙ୍କର ତ ଝିଅଟା ହେଲା, ଖୁସି କେତେ ଖୁସି?
ହଳେ ମତେ ଦେଇଦେବୁ।
କ'ଣ ନେଇଯିବ?
କାନର ହଳେ ଆଉ।
କାନର ହଳେ? ଦି ହଳେ ନଉନୁ, ହଳେ କାହିଁ ନେବୁ? ଆମ ବେବି ଆସିବ, କୁନି ବେବି। କୁନି ବେବି ଆସିବ ନା? କୁନି ବେବି ଆଇଲେ କେମିତି ଧରିବୁ ଧନ ତୁ ତାକୁ? ଟିକେ ଟ୍ରାଏଲ୍ ଏମିତି।
ପ୍ରାକ୍ଟିସ୍ କର, ମୁଁ ଯାଉଛି।
କୁଆ କୁଆ, କାନ୍ଦିଲା କାନ୍ଦିଲା କାନ୍ଦିଲା।
ଏ ମାମା ମାମା ମାମା।
ଏ ରହବେ, ତା ମୁଣ୍ଡ ଦହି ଦୋଲ ଯିବ, ଦହି ଦୋଲ ଯିବ।
ଆଉ ଜୋରେ ଗଲା।
ଆଉ ଏ ତାହେଲେ କୁଆଁ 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 କୁଆଁ, ଖୁଆଇଦେ ଖୁଆଇଦେ, ଟିକେ ଭାତ ଖୁଆଇଦେ। ହଁ।
ଝିଅ ଛୁଇଁ ଖାଇବ।
ଛୁଇଁ ଖାଇବ? ମୋ ଛୁଆ ମୁହଁରେ ଛୁଇଁ ଦେଇ ଦଉଛୁ। ବଢ଼ିଆ ଲାଗୁଛି ଗେଟଅପ୍ଟା।
କାନ୍ଦନା।
କାନ୍ଦୁଛି କୁଆଁ।
କାନ୍ଦନା କାନ୍ଦନା।
ଓ ଲୋ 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 ଲୋ।
କଚି ଦେବି ଧରିକି ଯେ।
ମା, ତୁ ତ ଆଗତୁରା ପ୍ଲାନ୍ କରିଦେଇଛୁ। ହଉ, ଆମେ ଆକ୍ଚୁଆଲି ଖାଇବୁ, ଶୋଇବୁ।
ଜେଜେମା, ଜେଜେମା ଆଉ କାହିଁ ଅଛି?
ପିଟିଲୁ ପିଟିଲୁ, ଛୁଆକୁ ପିଟିଲୁ। ହଉ ହଉ ହଉ।
ମୁଁ ଗେଲୁରକୁ ମୁଁ ବାଡ଼େଇବିନି।
ବାଡ଼େଇବୁନି? ହଉ, ମୁଁ ବାଡ଼େଇବି।
ତମେ ତ ମତେ ବାଡ଼େଇ ଦେଇଥିବ।
ହଁ, ହଉ ହଉ ହଉ, ଯିବା ଖାଇବା ଖାଇବା, ଖାଇଦିଅ ଖାଇଦିଅ। କ'ଣ ଚାଲିଛି ସକାଳୁ ସକାଳୁ? ମାମା, କ'ଣ କରୁଛ?
ସକାଳୁ କହିବେନି କଣ ଖାଇବି କଣ ନାହିଁ, ଆଉ ମାନେ 11ଟା ବେଳେ ସବୁ ଜଳଖିଆ ସରି ସାରିଲା ପରେ ଦୋକାନ।
ଛୁଆ, ମୁଁ ଆଜିକାଲି ରାତିରେ ଭାବି, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି ମୋ ଝିଅ ହେଇଛି। ମୁଁ ପୁରା ଖୁସି, ପୁରା ବହୁତ ଖୁସି। ସ୍ୱପ୍ନଟା ସତ ହବଟି? ହଁ, ମୁଁ ଜାଣିନି, ମୋତେ ଗୋଟେ ଗୋଟେ ସ୍ୱପ୍ନ ସତ ହେଇଯାଏ, ବଟ୍ କ'ଣ ହଉଛି କ'ଣ ନାହିଁ ଦେଖ। ହଁ।
10 ଲକ୍ଷ।
10 ଲକ୍ଷ ଥୋଇଦେ।
ତୁ କାଇଁ ଯୌତୁକ ଦବୁ ବୋଲି ଭାବିଛୁ ନା କ'ଣ କରିବୁ? ଯୌତୁକ ଫୌତୁକ ଦିଆ ଦି ନାହିଁ। ମୁଁ ତାକୁ ଆଣିଛି, ଯୌତୁକ ଦେଇନି। ମୁଁ ତାକୁ ଆଣିଛି, ଯୌତୁକ ଦେଇନି।
ସିଏ ସେମିତି ଯିବ।
ସେ ଯିବ ସେମିତି। ଆଁ, ଯୌତୁକ ଫୌତୁକ ନାହିଁ।
ତାମାନେ ଇଏ ଆଣିଛନ୍ତି ଫ୍ରିରେ ବୋଲି ଫ୍ରିରେ ଯିବେ।
ଚମକି ପଡ଼ିଲୁ ନା?
ଏଇ ପରା।
ସିଏ ତତେ ଖାଲି ଅନେଇଲେ କୋଉ
ସେ ଚୋପା ଲଗା ଖାଉନି।
ଓଲ ଭାବୁନି ଗାଇ mood upset. Why are you upsetting?
1500 ଟଙ୍କିଆ ବ୍ଲୁଟୁଥ ର ତାର ଖୋଳ ନାହିଁ।
ଖୋଳ ନାହିଁ ନା। ଆଜି ଆକ୍ଚୁଆଲି 1500 ଟଙ୍କିଆ ବ୍ଲୁଟୁଥଟା ଛିଡ଼େଇ ଦେଇଛି ସେ। ହଉ ଛାଡ଼, ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ମୁଁ କମେଣ୍ଟ ବକ୍ସ ଅଫ୍ କରିଦେଉଛି, ଆପଣ ଜଣାଇବେ ବି କେମିତି। ହଉ ଛାଡ଼, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ବେବି ବି ବହୁତ ଶୀଘ୍ର ଆସୁଛି।
ଆମେ ଖୁସି, ଆପଣମାନେ ବି ଖୁସି ହୁଅନ୍ତୁ।
ଟାଟା।